Welcome to SK Study Family. SK Study ଫ୍ୟାମିଲିରେ ସମସ୍ତଙ୍କୁ ସ୍ୱାଗତ। ଏ ଭିଡ଼ିଓରେ ଆମେ ନବମ ଶ୍ରେଣୀ ଭୌତିକ ବିଜ୍ଞାନର ପ୍ରଥମ ଅଧ୍ୟାୟ ପଢ଼ିବା, ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥ। ଏ ହେଲା ପାର୍ଟ 2 ଭିଡ଼ିଓ। ପାର୍ଟ 1ରେ ଆମେ ପୁରା ଚାପ୍ଟରକୁ କମ୍ପ୍ଲିଟଲି ଡିସ୍କସ୍ କରିଥିଲେ ଏବଂ ଏଇ ପାର୍ଟରେ ଆମେ ବୁକ୍ର ଯେଉଁ ଇନସାଇଟ୍ କ୍ୱେଶ୍ଚନ୍ ରହିଛି ତାହାକୁ ଆମେ ଡିସ୍କସ୍ କରିବା, ଯେଉଁ ବୁକ୍ ଭିତରେ ଯେଉଁ କ୍ୱେଶ୍ଚନ୍ ରହିଛି ତାହାକୁ ଡିସ୍କସ୍ କରିବା। ଠିକ୍ ଅଛି, ତାହେଲେ ଟାଇମ୍ ୱେଷ୍ଟ ନ କରିକି ଷ୍ଟାର୍ଟ କରିବା। ଏ ରହିଲା କ୍ୱେଶ୍ଚନ୍, ଏଗୁଡ଼ା ସବୁ ବୁକ୍ର କ୍ୱେଶ୍ଚନ୍, ଇନସାଇଟ୍ କ୍ୱେଶ୍ଚନ୍। ତାହେଲେ କ୍ୱେଶ୍ଚନ୍ ନମ୍ବର 1ରେ ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଗୁଡ଼ିକ ପଦାର୍ଥ? କାଠ, ବାୟୁ, ଗନ୍ଧ, ଘୃଣା, ବାଦାମ, ଭାବନା, ଥଣ୍ଡା, ଥଣ୍ଡା ପାନୀୟ, ଅତରର ବାସ୍ନା, ଚାପ, ସଲଫର, ତାପମାତ୍ରା, ଥଣ୍ଡା, ଶ୍ରଦ୍ଧା। ତାହେଲେ ଗୋଟା ଗୋଟା ଡିସ୍କସ୍ କରିବା। 2 ନମ୍ବର କାରଣ ଦର୍ଶାଅ ରହିଛି। ତାହେଲେ କ୍ୱେଶ୍ଚନ୍ ନମ୍ବର 1ରେ ଆମର ରହିଛି ନା କ'ଣ, କେଉଁଗୁଡ଼ିକ ପଦାର୍ଥ? ତାହେଲେ ଏଠି କାଠ ପଦାର୍ଥ ହେବ, ବାୟୁ ଗୋଟିଏ ପଦାର୍ଥ ହେବ, ଗନ୍ଧ ପଦାର୍ଥ ହେବନି, ଘୃଣା ପଦାର୍ଥ ହେବନି, ବାଦାମ ଗୋଟିଏ ପଦାର୍ଥ, ଭାବନା ପଦାର୍ଥ ହେବନି, ଥଣ୍ଡା ପଦାର୍ଥ ହେବନି, ଥଣ୍ଡା ପାନୀୟ ପଦାର୍ଥ, ଅତରର ବାସ୍ନା ଏହା ମଧ୍ୟ ପଦାର୍ଥ ନୁହେଁ, ଅତର ହେଇଥିଲେ ପଦାର୍ଥ ହେଇଥାନ୍ତା। ଚାପ ଏହା ମଧ୍ୟ ପଦାର୍ଥ ନୁହେଁ, ସଲଫର ହେଲା ଗୋଟେ ପଦାର୍ଥ, ତାପମାତ୍ରା ପଦାର୍ଥ ହେବ ନାହିଁ, ଅଣ୍ଡା ପଦାର୍ଥ, ଶ୍ରଦ୍ଧା ପଦାର୍ଥ ହେବ ନାହିଁ। ତାହେଲେ କୋଉ ଗୋଟେ ପଦାର୍ଥ? ଏଟା ହେଲା ଆନ୍ସର, କାଠ, ବାୟୁ, ବାଦାମ, ଥଣ୍ଡା ପାନୀୟ, ସଲଫର ଓ ଅଣ୍ଡା, ଏଗୁଡ଼ା ହେଲା ଗୋଟେ ଗୋଟେ ପଦାର୍ଥ। ନେକ୍ସଟ କ୍ୱେଶ୍ଚନ, ନେକ୍ସଟ ରହିଛି କାରଣ ଦର୍ଶାଅ। ସିଝା ହୋଇଥିବା ଗରମ ଖାଦ୍ୟର ବାସ୍ନା ଦୂରରେ ଥାଇ ତୁମେ ଜାଣିପାରୁଥିବା ବେଳେ ଥଣ୍ଡା ଖାଦ୍ୟର ବାସ୍ନା ଜାଣିବା ପାଇଁ ତୁମକୁ ଖାଦ୍ୟର ନିକଟକୁ କାହିଁକି ଯିବାକୁ ପଡ଼ିଥାଏ? ତାହେଲେ କାରଣ ଦର୍ଶାଇବା ପାଇଁ ହେବ, ଆନ୍ସର ହେବ, ଆମେ ଜାଣିଛେ ନା କ'ଣ, ପଦାର୍ଥର କଣିକାମାନଙ୍କୁ ଅନବରତ ଗତି କରିଥାନ୍ତି, ସେମାନେ କ'ଣ ସବୁବେଳେ ହଲଚଲ ହେଉଥାନ୍ତି, ଗତି କରିଥାନ୍ତି। ଏହା ଆମେ ପାର୍ଟ 1 ଭିଡ଼ିଓରେ ଡିସ୍କସ୍ କରିଥିଲେ। ତାହେଲେ ଯେଉଁ ପିଲାମାନେ ଦେଖିନାହ ଭିଡ଼ିଓର ଡେସ୍କ୍ରିପସନରେ ଲିଙ୍କ ଅଛି, ଲିଙ୍କରେ କ୍ଲିକ୍ କରିକି ଦେଖିନିଅନ୍ତୁ। ତାହେଲେ ପଦାର୍ଥର କଣିକାମାନେ ଅନବରତ ଗତି କରିଥାନ୍ତି ଏବଂ ତାପମାତ୍ରା ବୃଦ୍ଧି ହେଲେ କଣିକା ଗୁଡ଼ିକର ଗତି ଦ୍ରୁତତର ହୋଇଥାଏ। ତାହେଲେ ତାପମାତ୍ରା ବଢ଼ିଲେ କଣିକାର ଯେଉଁ ଅନବରତ ଗତି ଥାଏ ତାହା ଆହୁରି ସ୍ପିଡ ହୋଇଥାଏ। ସିଝା ଗରମ ଖାଦ୍ୟର ତାପମାତ୍ରା ଅଧିକ ହେତୁ ଏହାର ବାସ୍ନା ଦୂରରେ ଥାଇ ଆମେ କ'ଣ ଜାଣିଥାଉ ଏବଂ ଥଣ୍ଡା, ତେଣୁ ଆମେ କହିପାରିବା କ'ଣ ନା ଥଣ୍ଡା ଖାଦ୍ୟର ବାସ୍ନା ଜାଣିବା ପାଇଁ ଆମକୁ କ'ଣ ଖାଦ୍ୟ ନିକଟକୁ ଯିବାକୁ ପଡ଼ିଥାଏ। ତାହେଲେ ଏ ଥିଲା ଆନ୍ସର। ଠିକ ଅଛି, ତାହେଲେ ନେକ୍ସଟ ଯିବା। ନେକ୍ସଟ କ୍ୱେଶ୍ଚନ ଅଛି କ୍ୱେଶ୍ଚନ ନମ୍ବର 3, ଜଣେ ସନ୍ତରଣକାରୀ ନଈ ବା ପୋଖରୀରେ ପହଁରିଲା ବେଳେ ଜଳକୁ କାଟି କାଟି ଭାଗ କରି ପହଁରିଥାଏ, ଏହା ପଦାର୍ଥର କେଉଁ ଗୁଣକୁ ସୂଚାଉଛି? ତାହେଲେ ଆନ୍ସର ହେବ, ଏହା ପଦାର୍ଥର କଣିକାମାନଙ୍କ ମଧ୍ୟରେ ଆକର୍ଷଣ ବଳକୁ ସୂଚାଉଛି। ଆକର୍ଷଣ ବଳ ଥାଏ ଯାହାକୁ କ'ଣ ଆକର୍ଷଣ ବଳକୁ ସୂଚାଉଛି। ଏହା ପଦାର୍ଥର କେଉଁ ଗୁଣକୁ ସୂଚାଉଛି? ଆକର୍ଷଣ ବଳକୁ ସୂଚାଉଛି। ଓକେ, ନେକ୍ସଟ ଅଛି ପଦାର୍ଥର କଣିକା ଗୁଡ଼ିକର ବୈଶିଷ୍ଟ୍ୟ ଗୁଡ଼ିକୁ ଲେଖ। ଏହା ପୂର୍ବ ଭିଡ଼ିଓରେ ଆମେ ଡିସ୍କସ୍ କରିଥିଲେ। ତାହେଲେ ପଦାର୍ଥ କଣିକା ଗୁଡ଼ିକର ବୈଶିଷ୍ଟ୍ୟ ଗୁଡ଼ିକ ହେଲା, ପଦାର୍ଥର କଣିକାମାନଙ୍କ ମଧ୍ୟରେ ଫାଙ୍କା ସ୍ଥାନ ଥାଏ, ପଦାର୍ଥର କଣିକାମାନେ ଅନବରତ ଗତି କରିଥାନ୍ତି, ପଦାର୍ଥର କଣିକା ଗୁଡ଼ିକ ପରସ୍ପରକୁ ଆକର୍ଷଣ କରନ୍ତି। ଠିକ ଅଛି, ନେକ୍ସଟ ତାହେଲେ ଦେଖିବା। ନେକ୍ସଟ ରହିଛି କୌଣସି ବସ୍ତୁର ଏକକ ଆୟତନରେ ଥିବା ବସ୍ତୁତ୍ୱକୁ ସେଇ ବସ୍ତୁତ୍ୱର ସାନ୍ଦ୍ରତା କୁହାଯାଏ ବା ଡେନ୍ସିଟି କୁହାଯାଏ। ସାନ୍ଦ୍ରତା ଇକ୍ୱାଲ ଟୁ କଣ ହେଇଥାଏ? ବସ୍ତୁତ୍ୱ ବାଇ ଆୟତନ। ତାହେଲେ ନିମ୍ନଲିଖିତ ଗୁଡ଼ିକୁ ସାନ୍ଦ୍ରତାର ବର୍ଦ୍ଧିତ କ୍ରମରେ ସଜାଅ। ତାହେଲେ ସାନ୍ଦ୍ରତାର ବଢିବା କ୍ରମରେ ସଜାଇବା ପାଇଁ ହେବ। ତାହେଲେ ବାୟୁ, ଚିମ୍ନିରୁ ନିର୍ଗତ ଧୂଆଁ, ମହୁ, ଜଳ, ଚକ୍, ତୁଳା ଏବଂ ଲୁହା। ତାହେଲେ ଜାଣିବା ଆନ୍ସର କଣ ହେବ କ୍ୱେଶ୍ଚନ ନମ୍ବର 1ର। ତାହେଲେ ଏଗୁଡ଼ାକୁ କଣ ବର୍ଦ୍ଧିତ କ୍ରମରେ ସଜାଇବା ପାଇଁ ହେବ। ତାହେଲେ ଆନ୍ସର କଣ କଣ ହେବ? ବାୟୁ। ତାପରେ ରହିଛି ଚିମ୍ନି ଧୂଆଁ, ତୁଳା, ଜଳ, ମହୁ, ଚକ୍, ଲୁହା। ତାହେଲେ ବାୟୁ ଚିମ୍ନିରୁ ବାହାରୁଥିବା ଧୂଆଁ ସାନ୍ଦ୍ରତା ଠାରୁ କମ, ତେଣୁ ଏଟା ହେଲା ପ୍ରଥମେ ବାୟୁ ରହିବ, ତାପରେ ଚିମ୍ନିର ଧୂଆଁ, ତାପରେ ତୁଳା, ଜଳ, ମହୁ, ଚକ୍, ଲୁହା। ଲୁହାର ସାନ୍ଦ୍ରତା ସବୁଠାରୁ ଅଧିକ। ଏଥିମଧ୍ୟରୁ ଯୋଉ ରହିଛି ଲୁହାର ସାନ୍ଦ୍ରତା କଣ ସବୁଠାରୁ ଅଧିକ ରହିଛି। ଏ ଥିଲା କ୍ୱେଶ୍ଚନ ନମ୍ବର 1 ର ଆନ୍ସର। ତାପରେ ଦେଖିବା କ୍ୱେଶ୍ଚନ ନମ୍ବର 2।
2ରେ ରହିଛି, 2 ନମ୍ବର 2ର ଏରେ ପଦାର୍ଥର ବିଭିନ୍ନ ଅବସ୍ଥାରେ ବୈଶିଷ୍ଟ୍ୟ ଗୁଡ଼ିକୁ ସାରଣୀ କରି ସୂଚିତ କର। ପଦାର୍ଥର ବିଭିନ୍ନ ଅବସ୍ଥାର ବୈଶିଷ୍ଟ୍ୟ ଗୁଡ଼ିକୁ କ'ଣ ସାରଣୀ କରି ସୂଚିତ କରିବା ପାଇଁ ହେବ। ଅର୍ଥାତ୍ ଗୋଟିଏ ହେଲା ବିଭିନ୍ନ ଅବସ୍ଥା କ'ଣ କ'ଣ, ଗୋଟିଏ ରହିଛି କଠିନ, ଆଉ ଗୋଟେ ହେଲା ତରଳ, ଆଉ ଗୋଟେ ହେଲା ଗ୍ୟାସ। ଏଭଳି ସାରଣୀ କରିବା ପାଇଁ ହେବ। ତେଣୁ ଏଠି ସ୍ପେସ୍ ନାହିଁ, ମୁଁ ସିଧା ସିଧା ଆନ୍ସର କହୁଛି ହେଲା। ତାହେଲେ ପ୍ରଥମେ ଜାଣିବା କଠିନ ପଦାର୍ଥ କ'ଣ ହବ? ନିର୍ଦ୍ଦିଷ୍ଟ ଆକାର ଥାଏ, ଆକାର, ଆକୃତି, ଆୟତନ ଥାଏ। ଏଗୁଡ଼ିକର ଖୁବ୍ କମ ସଂକୋଚନ ହୋଇଥାଏ। କଠିନ ପଦାର୍ଥ ସର୍ବଦା ନିଜର ଆକାର ବଜାୟ ରଖେ। ବଳ ପ୍ରୟୋଗ କରି କଠିନ ପଦାର୍ଥକୁ ଭାଙ୍ଗି ହେବ, ମାତ୍ର ଆକାର ପରିବର୍ତ୍ତନ କରିହେବ ନାହିଁ। ଏ ଥିଲା କଠିନ ପଦାର୍ଥର। ତାପରେ ରହିଛି ତରଳ ପଦାର୍ଥ। ନିର୍ଦ୍ଦିଷ୍ଟ ଆକାର ନାହିଁ, ମାତ୍ର ନିର୍ଦ୍ଦିଷ୍ଟ ଆୟତନ ଅଛି। ଏହା ଯେଉଁ ପାତ୍ରରେ ରହେ ତାହାର ଆକାର ଧାରଣ କରେ। ଏହା ସହଜରେ ବୋହିଯାଇପାରେ, ତେଣୁ ଏହାକୁ ପ୍ରବାହୀ କୁହାଯାଏ। ଆଉ ଗୋଟେ ରହିଛି, ତାହେଲେ ପଦାର୍ଥର ବିଭିନ୍ନ ଅବସ୍ଥା, ତିନୋଟି ଅବସ୍ଥା ରହିଛି। ଗୋଟେ ହେଲା କଠିନ, ଆଉ ଗୋଟେ ହେଲା ତରଳ, ଆଉ ଗୋଟେ ହେଲା ଗ୍ୟାସୀୟ। ଗ୍ୟାସୀୟରେ ଲେଖା ହବ ନିର୍ଦ୍ଦିଷ୍ଟ ଆକାର ନଥାଏ, ନିର୍ଦ୍ଦିଷ୍ଟ ଆୟତନ ନଥାଏ ଆଉ ସଂକୁଚିତ କରି ହୁଏ। ଏ ଥିଲା 2 ଏର ଆନ୍ସର। ନେକ୍ସଟ ଦେଖିବା। ନେକ୍ସଟ ରହିଛି ବି। ବିରେ କ'ଣ ଅଛି? 2 ଏର ବି, 2ର ବିରେ ଯୋଉ ପଏଣ୍ଟ ଅଛି ତାର ସଂକ୍ଷିପ୍ତ ଟିପ୍ପଣୀ ପ୍ରଦାନ କର। ତାହେଲେ ସଂକ୍ଷିପ୍ତ ଟିପ୍ପଣୀ ଲେଖିବା ପାଇଁ ଦୃଢ଼ତା, ସମ୍ପୀଡ଼ତା, ପ୍ରବାହତା, ଗ୍ୟାସ ଟାଙ୍କିରେ ଗ୍ୟାସ ଭର୍ତ୍ତି ହେବା ପ୍ରକ୍ରିୟା, ଗତିଜ ଶକ୍ତି ଓ ସାନ୍ଦ୍ରତା। ତାହେଲେ ଫାଷ୍ଟ ଆମେ ଦୃଢ଼ତା ଦେଖିବା। ଦୃଢ଼ତା କ'ଣ? କଠିନ ପଦାର୍ଥରେ ଅଣୁ ଅଣୁ ମଧ୍ୟରେ ଆକର୍ଷଣ ବଳ ଅଧିକ, ତେଣୁ ଏହାକୁ ସହଜରେ ଭାଙ୍ଗି ହୁଏ ନାହିଁ। ପଦାର୍ଥର ଏହି ଗୁଣକୁ ଦୃଢ଼ତା କହନ୍ତି। ତାପରେ ରହିଛି ସମ୍ପୀଡ଼ତା। ସମ୍ପୀଡ଼ତା କ'ଣ ନା ଗ୍ୟାସୀୟ ପଦାର୍ଥକୁ ଅଧିକ ପରିମାଣରେ ଚାପ ପ୍ରୟୋଗ କରି ଏହାକୁ ସଂକୁଚିତ କରାଯାଇ ପାରିବ। ଏହି ଗୁଣକୁ ସମ୍ପୀଡ଼ତା କୁହାଯାଏ ବା କହନ୍ତି। ତାହେଲେ ଗ୍ୟାସରେ ଚାପ, ଗ୍ୟାସୀୟ ପଦାର୍ଥକୁ କ'ଣ ଚାପ ପ୍ରୟୋଗ ଦ୍ୱାରା ସଂକୁଚିତ କରାଯାଇଥାଏ, ଏହାକୁ କ'ଣ କୁହାଯାଏ? ସମ୍ପୀଡ଼ତା କୁହାଯାଏ। ଠିକ ଅଛି, ନେକ୍ସଟ ଦେଖିବା। ନେକ୍ସଟ ଅଛି ପ୍ରବାହତା। ତରଳ ପଦାର୍ଥ ଗ୍ୟାସୀୟ ପଦାର୍ଥ ସହଜରେ ବହିଯାଇପାରେ, ଏହି ଗୁଣକୁ ପ୍ରବାହତା କୁହାଯାଏ। ତାହେଲେ ପ୍ରବାହତା ହେଲା ତରଳ ପଦାର୍ଥ ଓ ଗ୍ୟାସୀୟ ପଦାର୍ଥ ସହଜରେ ବହିଯାଉଥିବାରୁ ଏଗୁଡ଼ିକୁ କ'ଣ କୁହାଯାଏ? ପ୍ରବାହତା କୁହାଯାଏ। ନେକ୍ସଟ ରହିଛି ଗ୍ୟାସ ଟାଙ୍କିର ଗ୍ୟାସ ଭର୍ତ୍ତି ହେବା ପ୍ରକ୍ରିୟା। ଗ୍ୟାସର ଅଧିକ ସମ୍ପୀଡ଼ନ ସମ୍ଭବ ହୋଇପାରୁଥିବା ଯୋଗୁଁ LPG ଓ CNG ଆଦି ଗ୍ୟାସକୁ ଚାପ ପ୍ରୟୋଗ କରି ସମ୍ପୀଡ଼ିତ କରି ଛୋଟ ଛୋଟ ସିଲିଣ୍ଡରରେ ଭର୍ତ୍ତି କରାଯାଏ। ଏ ଥିଲା ଗ୍ୟାସ ଟାଙ୍କିରେ ଗ୍ୟାସ ଭର୍ତ୍ତି ହେବା ପ୍ରକ୍ରିୟା, ଯାହାକୁ LPG ଆମେ ଆଉ CNG, ଯୋଉଟାକି ଆମେ ଘରେ ଏଇଟା ବ୍ୟବହାର କରୁଛେ, CNG ହେଲା ଯୋଉଟାକି ଗାଡ଼ିରେ ବ୍ୟବହାର କରାଯାଇଥାଏ। LPG ର ପୁରା ନାମ ହେଲା ଲିକ୍ୱିଫାଇଡ ପେଟ୍ରୋଲିୟମ ଗ୍ୟାସ ଆଉ CNG ର କମ୍ପ୍ରେସ୍ଡ ନ୍ୟାଚୁରାଲ ଗ୍ୟାସ। ନେକ୍ସଟ ଦେଖିବା। ନେକ୍ସଟ ଅଛି ଗତିଜ ଶକ୍ତି। ବସ୍ତୁର ଗତିଜନିତ ଶକ୍ତିକୁ ଗତିଜ ଶକ୍ତି କହନ୍ତି। ତାପରେ ଅଛି ସାନ୍ଦ୍ରତା। କୌଣସି ବସ୍ତୁର ଏକକ ଆୟତନରେ ଥିବା ବସ୍ତୁକୁ ସେଇ ବସ୍ତୁର ସାନ୍ଦ୍ରତା କହନ୍ତି। ସାନ୍ଦ୍ରତା ଇକ୍ୱାଲ ଟୁ କଣ ହେଇଥାଏ? ବସ୍ତୁତ୍ୱ ବାଇ ଆୟତନ। ତାପରେ ଆଉ ଗୋଟେ କ୍ୱେଶ୍ଚନ ଅଛି, କାରଣ ଦର୍ଶାଅ। କଣ କଣ କ୍ୱେଶ୍ଚନ ରହିଛି? 3 ନମ୍ବରରେ କ୍ୱେଶ୍ଚନ ରହିଛି, ଗ୍ୟାସକୁ ଏକ ଆଧାର ପାତ୍ରରେ ରଖିଲେ ତାହା ସେହି ପାତ୍ରରେ ବ୍ୟାପିଯାଇ ପାତ୍ର ମଧ୍ୟସ୍ଥ ସ୍ଥାନକୁ ସମ୍ପୂର୍ଣ୍ଣ ଭାବରେ ଅଧିକାର କରି ରହେ। ତାହେଲେ କାରଣ ଲେଖିବା ପାଇଁ ହେବ କାହିଁକି? ଆନ୍ସର ହେବ କାରଣ ଗ୍ୟାସୀୟ ପଦାର୍ଥ ବିସରଣ ହାର ସର୍ବାଧିକ ଓ ଗ୍ୟାସ ଅଣୁଗୁଡ଼ିକର ବେଗ କଣ ଦ୍ରୁତତର ହୋଇଥାଏ। ତେଣୁ ଗ୍ୟାସକୁ ଏକ ଆଧାର ପାତ୍ରରେ ରଖିଲେ ତାହା ସେହି ପାତ୍ରରେ ବ୍ୟାପିଯାଇ ମାତ୍ର ମଧ୍ୟସ୍ଥ ସ୍ଥାନକୁ ସମ୍ପୂର୍ଣ୍ଣ ଭାବରେ ଅଧିକାର କରି ରହେ। ନେକ୍ସଟ କ୍ୱେଶ୍ଚନ ରହିଛି, ଗୋଟିଏ କାଠ ନିର୍ମିତ ଟେବୁଲକୁ କଠିନ ପଦାର୍ଥ ବୋଲି କୁହାଯାଏ କାହିଁକି? ତାହେଲେ ଆନ୍ସର ହେବ କାରଣ କାଠ ନିର୍ମିତ ଟେବୁଲର ନିର୍ଦ୍ଦିଷ୍ଟ ଆକାର, ଆକୃତି, ଆୟତନ ରହିଛି। ଆମେ ଜାଣିଛେ କଠିନ ପଦାର୍ଥର ନିର୍ଦ୍ଦିଷ୍ଟ ଆକାର ଥାଏ, ଆକୃତି ଥାଏ, ଆୟତନ ରହିଥାଏ। ଏହା ନିଜର ଆକାର ବଜାୟ ରଖେ। ବଳ ପ୍ରୟୋଗ କରି ଏହାକୁ ଭାଙ୍ଗି ଆଉ ଭଙ୍ଗା ଯାଇପାରେ। ଏହା କଠିନ ପଦାର୍ଥର ଧର୍ମ ବହନ କରେ। ତେଣୁ ଆମେ ଗୋଟିଏ କାଠ ନିର୍ମିତ ଟେବୁଲକୁ କଠିନ ପଦାର୍ଥ ବୋଲି କହିଥାଉ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ ରହିଛି, ଆମେ ସହଜରେ ନିଜ ହାତକୁ ବାୟୁ ମଧ୍ୟରେ ଗତିଶୀଳ କରାଇପାରୁ, କିନ୍ତୁ କାଠ ପଟା ମଧ୍ୟରେ ଏହି ପ୍ରକାର କରିପାରିବା ନାହିଁ। କାହିଁକି? ତାହେଲେ ଆନ୍ସର ହେବ ବାୟୁ ଏକ ଗ୍ୟାସୀୟ ପଦାର୍ଥ, ମାତ୍ର କାଠ ପଟା ଏକ କଣ କଠିନ। ଗ୍ୟାସୀୟ ପଦାର୍ଥ ସହଜରେ ବହିଯାଇପାରେ, ମାତ୍ର କଠିନ ପଦାର୍ଥ ବହିଯାଇପାରେ ନାହିଁ। ତେଣୁ ଆମେ ସହଜରେ ନିଜ ହାତକୁ ବାୟୁ ମଧ୍ୟରେ ଗତିଶୀଳ କରିପାରୁ, କିନ୍ତୁ କାଠପଡ଼ା ମଧ୍ୟରେ ଏହି ପ୍ରକ୍ରିୟା କରିପାରୁ। ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ ରହିଛି, କଠିନ ତୁଳନାରେ ତରଳ ଅପେକ୍ଷାକୃତ କମ ସାନ୍ଦ୍ରତା ବିଶିଷ୍ଟ ହୋଇଥାଏ, ମାତ୍ର ବରଫ ଜଳରେ ଭାସେ କାହିଁକି? ତାହେଲେ ଆନ୍ସର ହେବ, ବରଫର ସାନ୍ଦ୍ରତା ଜଳର ସାନ୍ଦ୍ରତା ଠାରୁ କମ, ତେଣୁ ବରଫ ଜଳରେ ଭାସିଥାଏ। ନେକ୍ସଟ ରହିଛି, ନିମ୍ନୋକ୍ତ ତାପମାତ୍ରାକୁ ସେଲସିୟସ ସ୍କେଲରେ ପରିଣତ କର। ତାହେଲେ ଏଗୁଡ଼ାକୁ କେଲଭିନରେ ରହିଛି, ସେଲସିୟସ ସ୍କେଲରେ ପରିଣତ କରିବା ପାଇଁ ହେବ। ତାହେଲେ ଗୋଟେ ଗୋଟେ କରି ଡିସ୍କସ୍ କରିବା। କ୍ୱେଶ୍ଚନ ନମ୍ବର 1ରେ ଥିଲା କ୍ୱେଶ୍ଚନ କ'ଣ? ନିମ୍ନୋକ୍ତ ତାପମାତ୍ରାକୁ ସେଲସିୟସ ସ୍କେଲରେ ପରିଣତ କର। ତାହେଲେ 300 କେଲଭିନ, ଏଟା କେଲଭିନରେ ଅଛି, ଏହାକୁ ଡିଗ୍ରୀ ସେଲସିୟସରେ ପରିଣତ କରିବା ପାଇଁ ହେବ। ତାହେଲେ 300 କେଲଭିନ ଯୋଉ ରହିଛି, ଏହାକୁ ଡିଗ୍ରୀ ସେଲସିୟସରେ ପରିଣତ କଲା ବେଳେ 273 ଡିଗ୍ରୀ 273 ମାଇନସ୍ କରାଯାଏ। କେତେ? 273 ମାଇନସ୍ କରାଯାଏ। ତାହେଲେ ଆମେ କ'ଣ ଲେଖିବା? ପ୍ରଥମେ 300 ଲେଖିନେବା, ମାଇନସ୍ 273 ଡିଗ୍ରୀ ସେଲସିୟସ। ଆମର କ'ଣ କେଲଭିନରୁ ଆମେ କ'ଣ କରୁଛେ? ଡିଗ୍ରୀ ସେଲସିୟସରେ ପରିଣତ କରିବା ପାଇଁ ହେବ ସେଲସିୟସ ସ୍କେଲରେ। ତାହେଲେ 300 କେଲଭିନ ଅଛି, ଆମେ 300 ମାଇନସ୍ 273 କରିବା। ଯେତେବେଳେ ବି କେଲଭିନ କହିବ, କେଲଭିନ ଥିବ, ଡିଗ୍ରୀ ସେଲସିୟସରେ ପରିଣତ କରିବା ପାଇଁ ହେବ, ତାହେଲେ 273 ମାଇନସ୍ କରାଯିବ। ତାପରେ ତାହେଲେ ଏଠି ଆନ୍ସର କେତେ ହେବ? 300ରୁ 273 ଗଲେ 27 ଡିଗ୍ରୀ ସେଲସିୟସ। ସେପରି ଏଟା ରହିଛି 573 କେଲଭିନ। ତାହେଲେ ଆନ୍ସର ଦେଖିବା। ଏ ରହିଲା ଆନ୍ସର। ଏର ରହିଛି 300 କେଲଭିନ। 300 କେଲଭିନ ହେବ କେତେ? 300 ମାଇନସ୍ 273 ଡିଗ୍ରୀ ସେଲସିୟସ, ବ୍ରାକେଟ ଦେଇକି ଡିଗ୍ରୀ ସେଲସିୟସ ଦିଆହବ। ତାହେଲେ 300ରୁ 273 ଗଲେ କେତେ ହେବ? 27 ଡିଗ୍ରୀ ସେଲସିୟସ। ସେହିପରି 573 କେଲଭିନରୁ 273 ମାଇନସ୍ କରିବା, କେତେ ହେବ ଆନ୍ସର? 300 ଡିଗ୍ରୀ ସେଲସିୟସ। ଏଥିଲା କେଲଭିନକୁ ଡିଗ୍ରୀ ସେଲସିୟସରେ ଏପରି ଭାବରେ କ'ଣ କରାଯାଇଥାଏ। ଧରାଯାଉ ଏଟା ଡିଗ୍ରୀ ସେଲସିୟସରେ ଥାନ୍ତା, ଆଉ ଯଦି କେଲଭିନରେ ପରିଣତ କରିବା ପାଇଁ କୁହାଯିବ, ତାହେଲେ ପ୍ଲସ୍ କରାଯିବ। ଏଠି ମାଇନସ୍ କରିକି କ'ଣ କରାଯିବ? ପ୍ଲସ୍ କରାଯିବ। କେତେବେଳେ ନା ଡିଗ୍ରୀ ସେଲସିୟସରୁ କେଲଭିନ। I think ସମସ୍ତେ ବୁଝିପାରୁଥିବେ। ଠିକ ଅଛି, ତାହେଲେ ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ ରହିଛି, ନିମ୍ନୋକ୍ତ ତାପମାତ୍ରାର ଜଳର ଭୌତିକ ଅବସ୍ଥା କ'ଣ ହୁଏ? ଯଦି ଆମେ 250 ଡିଗ୍ରୀ ସେଲସିୟସରେ ଜଳର ଭୌତିକ ଅବସ୍ଥା କ'ଣ ହେବ? ଆମେ ଜାଣିଛେ 100 ଡିଗ୍ରୀ ସେଲସିୟସରେ କ'ଣ ଜଳ ଫୁଟିବା ବା ବାଷ୍ପ ହେବାକୁ ଆରମ୍ଭ କରିଥାଏ, ଅର୍ଥାତ୍ ଗ୍ୟାସୀୟ ଅବସ୍ଥାକୁ ଚାଲିଯାଏ। ତାହେଲେ ଏଠି କେତେ ଅଛି? 250 ଡିଗ୍ରୀ ସେଲସିୟସ ଅଛି। ତାହେଲେ କ'ଣ ହେବ? ଏଟା ଗ୍ୟାସୀୟ ଅବସ୍ଥା ହେବ। ଏଟା 100 ଡିଗ୍ରୀ ସେଲସିୟସ, ଏଟା ମଧ୍ୟ କ'ଣ ଗ୍ୟାସୀୟ ଅବସ୍ଥା ହେବ। ଏବଂ ଏଟା ମାଇନସରେ ଅଛି, -10 ଡିଗ୍ରୀ ସେଲସିୟସ, ଏଟା କଠିନ ଅବସ୍ଥା। ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ ରହିଛି, ପ୍ରତ୍ୟେକ ପଦାର୍ଥର ଅବସ୍ଥା ପରିବର୍ତ୍ତନ ବେଳେ ତାପମାତ୍ରା କାହିଁକି ସ୍ଥିର ରହିଥାଏ? ତାହେଲେ ଆନ୍ସର ହେବ, ପଦାର୍ଥର ଅବସ୍ଥା ପରିବର୍ତ୍ତନ ବେଳେ ତାପଶକ୍ତି ବସ୍ତୁ ଦ୍ୱାରା ଶୋଷିତ ହୋଇ ତାର ଅବସ୍ଥା ପରିବର୍ତ୍ତନ କରିବାରେ ସାହାଯ୍ୟ କରେ, ତେଣୁ ବସ୍ତୁର ତାପମାତ୍ରା ସ୍ଥିର ରହିଥାଏ। କ୍ୱେଶ୍ଚନ ନମ୍ବର 4 ରହିଛି, ବାୟୁମଣ୍ଡଳୀୟ ଗ୍ୟାସ ଗୁଡ଼ିକରେ ତରଳୀକରଣ ପାଇଁ ଏକ ପ୍ରଣାଳୀ ସମ୍ପର୍କରେ ପ୍ରସ୍ତାବ ଦିଅ। ତାହେଲେ ଆନ୍ସର ହେବ, ତରଳ ଏମୋନିଆ ପ୍ରସ୍ତୁତ କରିବା। ଏ ହେଲା ଗୋଟେ ବାୟୁମଣ୍ଡଳୀୟ ଗ୍ୟାସ ଗୁଡ଼ିକର ତରଳୀକରଣ ପାଇଁ ଏକ ପ୍ରଣାଳୀ ସମ୍ପର୍କରେ ପ୍ରସ୍ତାବ ଦିଅ, ଏଟା ହେବ ଆନ୍ସର, ତରଳ ଏମୋନିଆ ପ୍ରସ୍ତୁତ କରିବା। ନେକ୍ସଟ ଆହୁରି କ୍ୱେଶ୍ଚନ ରହିଛି। ଏଗୁଡ଼ା ସବୁ ଆମର ବୁକ୍ର ଯୋଉ ଭିତରେ କ୍ୱେଶ୍ଚନ ରହିଛି, ଇନସାଇଡ୍ କ୍ୱେଶ୍ଚନ, ତାହାକୁ ଆମେ ଡିସ୍କସ୍ କରୁଛେ। ଏ ରହିଲା କ୍ୱେଶ୍ଚନ ନମ୍ବର 1। ଆଉ ଗୋଟେ କ୍ୱେଶ୍ଚନ ରହିଛି ନା କ'ଣ, ଏକ କୁଲର କାହିଁକି ଶୁଷ୍କ ଗରମ ଦିନରେ ପାରିପାର୍ଶ୍ୱକୁ ଅଧିକ ଭଲ ଭାବରେ ଥଣ୍ଡା କରିଥାଏ? ତାହେଲେ ଆନ୍ସର ହେବ, କୁଲର ମଧ୍ୟରେ ବୁଲୁଥିବା ପଙ୍ଖା ପବନର ବେଗ ବଢ଼ାଇବାରେ ସାହାଯ୍ୟ କରେ, ଫଳରେ ଗରମ ବାୟୁ ପବନ ସହ ସ୍ଥାନାନ୍ତରିତ ହୋଇଯାଏ, ତେଣୁ ପରିବେଶ ଥଣ୍ଡା ରୁହେ। ନେକ୍ସଟ କ୍ୱେଶ୍ଚନ ରହିଛି, ମାଟି ପାତ୍ରରେ ରଖାଯାଇଥିବା ଜଳ କାହିଁକି ଖରାଦିନେ ଥଣ୍ଡା ରୁହେ? ତାହେଲେ କାହିଁକି ରୁହେ? ଆନ୍ସର ହେବ, ମାଟି ପାତ୍ର ଛିଦ୍ରଯୁକ୍ତ। ମାଟି ପାତ୍ର ଛିଦ୍ରଯୁକ୍ତ ହୋଇଥାଏ। ମାଟି ପାତ୍ର ମଧ୍ୟସ୍ଥ ଜଳ ଏହି ଛିଦ୍ର ମଧ୍ୟ ଦେଇ ବାହାରକୁ ଆସେ ଓ ବାଷ୍ପୀଭବନ ପ୍ରକ୍ରିୟାରେ ବାଷ୍ପୀଭୂତ ହୁଏ, ତେଣୁ ମାଟି ପାତ୍ର ମଧ୍ୟକୁ ଚାପ ସଞ୍ଚରିତ ହୋଇପାରେ ନାହିଁ, ତେଣୁ ପାତ୍ର ମଧ୍ୟସ୍ଥ ଜଳ ଥଣ୍ଡା ଲାଗିଥାଏ। ଖରାଦିନରେ କ'ଣ ମାଟି ପାତ୍ରରେ ରଖାଯାଇଥିବା ଜଳ ଆମକୁ ଖରାଦିନରେ ଥଣ୍ଡା ଲାଗେ। ନେକ୍ସଟ ରହିଛି, ହାତ ପାପୁଲିରେ କିଛି ଏସିଟୋନ୍ ବା ପେଟ୍ରୋଲ ବା ସୁଗନ୍ଧି ରଖିଲେ କାହିଁକି ଆମେ ଥଣ୍ଡା ଅନୁଭବ କରୁ? ତାହେଲେ ତାର ଆନ୍ସର ହେଲା, ହାତ ପାପୁଲିରେ ଯଦି ଆମେ କିଛି ଏସିଟୋନ୍ ବା ପେଟ୍ରୋଲ ରଖିଲେ କ'ଣ ହୁଏ ନା ହାତ ପାପୁଲିରୁ ଶକ୍ତି ଗ୍ରହଣ କରି ବାଷ୍ପୀଭୂତ ହୁଏ। କ'ଣ ହେଇଥାଏ? ବାଷ୍ପୀଭୂତ ହେଇଥାଏ। ତେଣୁ ବାଷ୍ପୀଭବନ ଯୋଗୁଁ ହାତ ଥଣ୍ଡା ଲାଗେ। ନେକ୍ସଟ କ୍ୱେଶ୍ଚନ ଅଛି, ଆମେ କାହିଁକି ଗରମ ଚା ବା ଗରମ କ୍ଷୀରକୁ କପରୁ ପ୍ଲେଟରେ ଢାଳି ପିଇବାକୁ ଚେଷ୍ଟା କରୁ? କାହିଁକି ନା କପ୍ ପୃଷ୍ଠ କ୍ଷେତ୍ରଫଳ କମ ଥାଏ। କପର ପୃଷ୍ଠତଳ କ'ଣ ଥାଏ? ବହୁତ କମ ଥାଏ, ମାତ୍ର ପ୍ଲେଟର ପୃଷ୍ଠତଳ, ପୃଷ୍ଠତଳ କହିଲେ ତଳଟା, କ୍ଷେତ୍ରଫଳ ବେଶୀ। ତେଣୁ ପ୍ଲେଟରେ ବାଷ୍ପୀଭବନ ଶୀଘ୍ର ହୁଏ। ପ୍ଲେଟରେ ବାଷ୍ପୀଭବନ କ'ଣ ହେଇଯାଏ? ଶୀଘ୍ର ହେଇଯାଏ ଏବଂ ଶୀଘ୍ର ଥଣ୍ଡା ହେଇଥାଏ। ତେଣୁ ଆମେ ଗରମ ଚା ପିଇ ହୁଏ, ଯାହାଫଳରେ ଆମେ କ'ଣ କରୁଛେ ନା ଆମେ ଗରମ ଚା ବା କ୍ଷୀରକୁ କପରୁ ପ୍ଲେଟରେ ଢାଳି ପିଇବାକୁ ଚେଷ୍ଟା କରୁ। ଏହାଦ୍ୱାରା କ'ଣ ହେଇଥାଏ? ଶୀଘ୍ର ଥଣ୍ଡା ହେଇଥାଏ, କାରଣ ତାର ପୃଷ୍ଠତଳ କ୍ଷେତ୍ରଫଳ ଅଧିକ ରହିଥାଏ। ଠିକ ଅଛି। ତାହେଲେ ନେକ୍ସଟ ରହିଛି, ଖରାଦିନେ ଆମେ କେଉଁ ପ୍ରକାର ପୋଷାକ ପିନ୍ଧିବା ଉଚିତ? ତାହେଲେ ଖରାଦିନେ ଆମେ ସୂତା ପୋଷାକ ପିନ୍ଧିବା ଉଚିତ। କୋଉ ପୋଷାକ? ସୂତା ପୋଷାକ ପିନ୍ଧିବା ଉଚିତ। ତାହେଲେ ଭିଡ଼ିଓ କମ୍ପ୍ଲିଟ୍ ହେଇଯାଇଛି। ଆଶା କରୁଛି ଭିଡ଼ିଓ ଭଲ ଲାଗୁଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଭୁଲନ୍ତୁ ନାହିଁ। Thanks for watching.